ସମ୍ବଲପୁରରେ କେମିତି ଚାଲିଛି କିଶୋର ଟିକାକରଣ? ସମୀରଙ୍କ ପାଖକୁ ଯିବା ପାଇଁ ଚାହିଁବି। ସମୀର, ଆଜି 15ରୁ 18 ବର୍ଷ ବୟସର ପିଲାଙ୍କୁ ଟୀକା ଦିଆଯାଉଛି। ସମ୍ବଲପୁର ସେଣ୍ଟରରେ କେମିତି ବ୍ୟବସ୍ଥା କରାଯାଇଛି ଏବଂ କେତେ ସେଣ୍ଟର କରାଯାଇଛି? ଯେଉଁଭଳି ସାଧାରଣତଃ ଭିଡ଼ ଦେଖିବାକୁ ମିଳୁଥିଲା ଯେତେବେଳେ ଟିକାକରଣ ଚାଲିଥିଲା କେନ୍ଦ୍ରଗୁଡ଼ିକରେ, ଯେଉଁ କିଶୋର ଟିକାକରଣ ଯେଉଁ କରାଯାଉଛି ସେଇ ପିଲାମାନଙ୍କର ଭିଡ଼ ରହିଛି ନା ଗୋଟେ ସୁବ୍ୟବସ୍ଥିତ କରାଯାଇଛି ଏବଂ ଲାଇନରେ ଆସି ସମସ୍ତେ ଟୀକା ନେବେ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆମେ ପୂର୍ବରୁ ଦେଖୁଥିଲେ ଟିକାକରଣ କେନ୍ଦ୍ରମାନଙ୍କରେ ପ୍ରବଳ ଭିଡ଼ ହେଉଥିଲା। ଏବେ ସେ ଭିଡ଼ ନାହିଁ, କାରଣ ଜିଲ୍ଲା ପ୍ରଶାସନ, ସମ୍ବଲପୁର ମେଡ଼ିକାଲ ଡିପାର୍ଟମେଣ୍ଟ ଏ ନିଷ୍ପତ୍ତି ନେଇଛି ଯେ ଭିଡ଼କୁ ମୁଖ୍ୟତଃ କିଭଳି ଭାବେ କଣ୍ଟ୍ରୋଲ କରାଯିବ। ଯେହେତୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ କରାଯାଇଛି ଚଳିତ ଯେଉଁ 15 ବର୍ଷରୁ 18 ବର୍ଷ କିଶୋରମାନଙ୍କୁ ଟିକାକରଣ। ଆପଣ ଚିତ୍ର ଦେଖିପାରୁଥିବେ, ସୋସିଆଲ ଡିଷ୍ଟାନ୍ସିଂ କଥା ହେଉ କିମ୍ବା ଭିଡ଼ ନିୟନ୍ତ୍ରଣ, ନିହାତି ଭାବରେ ସମ୍ବଲପୁର ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବରେ ସମସ୍ତଙ୍କୁ ଟିକାକରଣ ଦିଆଯିବ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯେ କିଭଳି ଭାବରେ ସମ୍ବଲପୁର ଯେଉଁ ରହିଛି, ସମ୍ବଲପୁର ଜିଲ୍ଲାର 27 ଗୋଟି କେନ୍ଦ୍ର କରାଯାଇଛି ଏବଂ ପ୍ରତିଦିନ 4000 ଟୀକା ଦିଆଯିବ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ। ଏବଂ କଥା ହେଉଛି କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ, ଶୃଙ୍ଖଳିତ ଭାବରେ ଦିଆଯିବ। ଭାଇ, ତୁମେ ଟୀକା ନେବା ଲାଗି ଆସିଛ, କେତେ ଉତ୍ସାହିତ?
ବହୁତ ଭଲ ଲାଗୁଛି ଟୀକା ନେବାକୁ। ଏକ୍ସାଇଟେଡ୍ ଥିଲା ଆକ୍ଚୁଆଲି ଟୀକା ନେବାକୁ।
କେତେବେଳେ ତୁମେ ଆସିଲ?
ଏବେ 10 ମିନିଟ୍ 15 ମିନିଟ୍ ହେଲା, ସାଙ୍ଗେ ସାଙ୍ଗେ ଦେଇଦେଲେ।
ଟିକା ନେଲା ପରେ ସବୁବେଳେ ଯାଇପାରିବ, ବୁଲି ପାରିବ, କେତେ ଲାଗୁଛି?
ହଁ, ଭଲ ଲାଗୁଛି।
ନିହାତି ଭାବରେ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି, କାରଣ ଗୋଟେ ସୁଯୋଗ ଆସିଛି ଟୀକା ନେବାର। ଭାଇ, ଟୀକା ନେଇ ସାରିଲା ପରେ କେନ୍ତା ଲାଗୁଛି?
ଭଲ।
ଆଚ୍ଛା, ଗୋଟେ ଆଶା ଥିଲା ଯେ ସବୁଆଡ଼େ ବୁଲି ଯାଇପାରବା, ଫେନ୍ କାହିଁକି ଟୀକା ନେଲା ପରେ ସବୁଆଡ଼େ ବୁଲି ଯାଇପାରମା?
ନାଇଁ, ବୁଲି ଏବେ କେନ୍ତା କରି ଯିମା? ଏବେ ତ କୋଭିଡ ଲାଗି ସବୁଆଡ଼େ କଟକଣା ଚାଲିଛି, ତ ବୁଲି କେନ୍ତା ଯାଇପାରମା ଆମେ?
କୋଭିଡ ସରିଲା ପରେ ଯେହେତୁ ଟୀକା ନେବାକୁ ସମସ୍ତ କଥା ଯେ ଟୀକା ନେଲା ପରେ ଆମେ କେଉଁ ଜାଗାକୁ ଯାଇପାରିବା।
ହଁ, ଯେ ଯେନ୍କେ ଦରକାର ପଡ଼ବା ଆମେ ସେନ୍କେ ଯାଇପାରମା।
ନିହାତି ଭାବରେ ଆମେ ଯେଉଁ ଟୀକା କେନ୍ଦ୍ର ଦିଆଯାଉଛି, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ସମ୍ବଲପୁରରେ ପୁରା ବ୍ୟବସ୍ଥିତ ଢଙ୍ଗରେ ଟୀକାକରଣ ଚାଲିଛି। ଏବଂ ବିଶେଷ କରି ଯେତେବେଳେ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକାକରଣ କରାଯାଉଛି, ପୁରା ସମ୍ବଲପୁର ତମାମ ଜିଲ୍ଲାରେ 27 ଗୋଟି କେନ୍ଦ୍ର କରାଯାଇଛି। ସମ୍ବଲପୁର CDM ଏହାର ଡାଇରେକ୍ଟଲି ମନିଟରିଂ କରୁଛନ୍ତି। ଏବଂ ଯେତେବେଳେ କିଭଳି ଭାବରେ ସବୁ ପିଲା ଯେହେତୁ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ ମାଧ୍ୟମରେ ପୁରା ତମାମ ଜିଲ୍ଲାରେ ଚାଲିଛି ବର୍ତ୍ତମାନ ଟୀକାକରଣ, ତାକୁ ଆଖିରେ ରଖି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବେଶ ତତ୍ପର। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଚାଲିଛି ଟୀକାକରଣ, ନା ରେଜିଷ୍ଟ୍ରେସନ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼ରେ ହେଉଥିବାର ଆପଣ ସିଧା ଚିତ୍ର ଦେଖିପାରୁଥିବେ। ଏବଂ ଏପଟେ ଚିତ୍ର ଦେଖେଇବି କିଭଳି ଭାବରେ ଟୀକାକରଣ କରାଯାଉଛି, ପିଲାମାନଙ୍କୁ ଟୀକାକରଣ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ପିଲାମାନେ ଟୀକା ନେଇ ସାରିଛନ୍ତି, ଏଠୁ ତାଙ୍କୁ ରେଷ୍ଟ ଦିଆଯାଉଛି। 15 ମିନିଟ୍ ରେଷ୍ଟ ପରେ, ରେଷ୍ଟ କରି ସାରିଲା ପରେ ସେମାନେ ଘରକୁ ଯିବେ। ତ କଥା ହେଉଛି ଯେ ସମ୍ବଲପୁର ଜିଲ୍ଲାରେ ଯେହେତୁ ପୁରା ଦେଶରେ ଆଜିଠୁ ଟୀକାକରଣ ଆରମ୍ଭ କରାହେଇଥିବା ବେଳେ ସମ୍ବଲପୁରରେ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ଶୁଭଲକ୍ଷ୍ମୀ।
ନିହାତି ବହୁତ ସେଣ୍ଟରରେ ବ୍ୟବସ୍ଥିତ ଢଙ୍ଗରେ ଆଜି କିଶୋରମାନଙ୍କୁ ଟୀକା ଦିଆଯାଉଛି। ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଛନ୍ତି ସେମାନେ ଆସି ଟୀକା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ।